ଭିଜିଲାନ୍ସ ଜାଲରେ ସମ୍ବଲପୁର ବିଦ୍ୟୁତ ବିଭାଗ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସୁନୀଲ କୁମାର ପଣ୍ଡାଙ୍କ ସମ୍ବଲପୁର ଜଗନ୍ନାଥ କଲୋନୀ ସ୍ଥିତ କାର୍ଯ୍ୟାଳୟ, ସମ୍ବଲପୁର ଓ ଭୁବନେଶ୍ୱର ବାସଭବନ ଉପରେ ଚାରୋଟି ଟିମ୍ର ଚଢ଼ାଉ।
ଜାମତାରା ଗ୍ୟାଙ୍ଗର ପର୍ଦ୍ଦାଫାଶ, ଦୁଇ ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଡିସିପି ଉମାଶଙ୍କର ଦାସଙ୍କ ସୂଚନା, ଝାଡ଼ଖଣ୍ଡରେ ବସି ଓଡ଼ିଶା ଲୋକଙ୍କ ଆକାଉଣ୍ଟରୁ ଲୁଟେରା ଲୁଟୁଥିଲେ ଟଙ୍କା।
ପ୍ରେମ ଜାଲରେ ଫସାଇ ଟଙ୍କା ହଡପ କରୁଥିବା ଠକ ଗିରଫ। 10ରୁ ଅଧିକ ମହିଳାଙ୍କୁ ବିବାହ ପରେ ରମେଶ ଚନ୍ଦ୍ର ସ୍ୱାଇଁ ଟଙ୍କା ଠକିଥିବା ଅଭିଯୋଗ। 2011ରେ ସମାନ ଅଭିଯୋଗରେ ବାନ୍ଧିଥିଲା ଆନ୍ଧ୍ର ପୋଲିସ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଘମାଘୋଟ ପ୍ରଚାରରେ କମ୍ପୁଛି ଗାଁ। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ।
ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ପୁଲୱାମା ଆକ୍ରମଣର 3 ବର୍ଷ ପୂରଣ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। 40 ଯବାନଙ୍କ ବଳିଦାନକୁ ପ୍ରଧାନମନ୍ତ୍ରୀଙ୍କ ସ୍ମରଣ।
ପୁଣି ଚୀନ ବିରୋଧରେ ଡିଜିଟାଲ ଷ୍ଟ୍ରାଇକ୍। 54ଟି ଚାଇନା ଆପ୍କୁ ବ୍ୟାନ୍ କଲେ ଭାରତ ସରକାର। ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ କାର୍ଯ୍ୟାନୁଷ୍ଠାନ।